ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ଗ୍ରୀଷ୍ମ ପ୍ରବାହ ନିମନ୍ତେ ପ୍ରସ୍ତୁତି ବୈଠକ। ଏଡିଏମ୍ ସ୍ୱଧାଦେବ ସିଂ ଓ ପିଡିଡିଆରଡିଏ ଚଞ୍ଚଳ ରାଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏହି ପ୍ରସ୍ତୁତି ବୈଠକ। ଗଜପତି ଜିଲ୍ଲାର ସମସ୍ତ ମୁଖ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ ଏହି ଜିଲ୍ଲାସ୍ତରୀୟ ବୈଠକରେ। ଚଳିତ ଗ୍ରୀଷ୍ମ ଋତୁରେ ଯେପରି ଗ୍ରୀଷ୍ମ ପ୍ରବାହ ହେବ, ତାହାର ପ୍ରତିକାର ବିଷୟକୁ ନେଇ ଚର୍ଚ୍ଚା କରାଯାଇଥିଲା ଏହି ବୈଠକରେ। ବିଶେଷ ସ୍ଥାନରେ ଜଳଛତ୍ର ଖୋଲିବା, ଖରାରେ ଶ୍ରମିକମାନେ କାମ ନ କରିବା, ଚିକିତ୍ସାଳୟରେ ଗ୍ରୀଷ୍ମ ପ୍ରବାହ ପୀଡ଼ିତଙ୍କ ପାଇଁ ସୁବ୍ୟବସ୍ଥା କରିବା ଭଳି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ସତର୍କ ସହ ପ୍ରସ୍ତୁତି ରହିବାକୁ କୁହାଯାଇଥିଲା।
हीट वेव प्रिपेयर्डनेस मीटिंग ହେଲା, ନେସେସରି ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି ସବୁ रिलेटेड डिस्ट्रिक्ट ऑफिसर्स को, एग्जीक्यूटिव एजेंसीज को और ମୁଁ ହୋପ୍ କରୁଛି କି କିଛି ଅଣ୍ଟୁୱାର୍ଡ ଇନସିଡେଣ୍ଟ ହେବନି हीट वेव ସମୟ, हीट वेव सीजन ରେ। और ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ବି ଅଛି, ସେଇଟା ବି ଆମେ ସେୟାର କରିଦେବୁ और CDMO କୁ ବି କୁହାଯାଇଛି और ଆମର ଡିଷ୍ଟ୍ରିକ୍ଟ କଲେକ୍ଟରେଟ୍ ସାଇଟ୍ରେ ବି ଆମେ ଅଲ୍ ରେଲେଭେଣ୍ଟ ଇନଫର୍ମେସନ୍ ଗୋଟେ ନ୍ୟୁଜ୍ ପେପର ଆଡ୍ ମାଧ୍ୟମରୁ ଆମେ ବାହାର କରିବୁ। ଡ୍ରିଙ୍କିଂ ୱାଟର ସପ୍ଲାଏ ଉପରେ ଡିସ୍କସନ୍ ହେଇଛି। ଜଳଛତ୍ର କରିବା, ଯେଠି ଆମର ଟାଉନ୍ ଏରିଆରେ ତ ସବୁ ପାଇପ୍ ୱାଟର ସପ୍ଲାଏ ଅଛି, ବ୍ଲକ ଲେଭେଲରେ ଆମେ ଟାଉନ୍ ଲେଭେଲରେ ବି ବେଶୀ କଂଗ୍ରିଗେସନ୍ ପଏଣ୍ଟରେ ଜଳଛତ୍ର ହେବ। ତାକୁ ଛାଡ଼ିକି ମେଡିକାଲ ସପ୍ଲାଇଜ ମେଣ୍ଟେନ୍ କରିବା ପାଇଁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି ହସ୍ପିଟାଲକୁ।
AK14 TV reporting, ପାରଳାଖେମୁଣ୍ଡି।